ୱାନ୍ଡେ ଟିମ୍ ଘୋଷଣା କଲା ବିସିସିଆଇ, ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଅଧିନାୟକ। ହଁ ଫ୍ରେଣ୍ଡସ୍, ଏହି ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ସବୁଠାରୁ ବଡ଼ କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରମୋସନ୍ ମିଳିଛି। ଟି20ରୁ ଏବେ ସେ ୱାନ୍ଡେ ଟିମ୍ର ମଧ୍ୟ ଅଧିନାୟକ ହୋଇଛନ୍ତି। ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ଦେଖିବାକୁ ପାଇବେ, କାରଣ ପ୍ରଥମ ୱାନ୍ଡେରେ ରୋହିତ ଶର୍ମା ନିଜର ପାରିବାରିକ କାରଣ ପାଇଁ ଟିମ୍ରେ ଅନୁପସ୍ଥିତ ରହିବେ। ୱାନ୍ଡେ ଟିମ୍ରେ କାହାକୁ ସ୍ଥାନ ଦେଇଛି ବିସିସିଆଇ, ଚାଲନ୍ତୁ ଜାଣିବା। ରୋହିତ ଶର୍ମାଙ୍କୁ ଅଧିନାୟକ କରିଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟା ପରମାନେଣ୍ଟ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ତାଙ୍କ ତଳକୁ ରହିଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶନ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ମୋହମ୍ମଦ ସାମି, ମୋହମ୍ମଦ ସିରାଜ, ଉମରାନ ମଲ୍ଲିକ, ସର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ଜୟଦେବ ଉନାଦକଟଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଏହି ଟିମ୍ରେ ସବୁଠାରୁ ବଡ଼ କଥା ହେଉଛି, ରବୀନ୍ଦ୍ର ଜାଡେଜାଙ୍କୁ ଟେଷ୍ଟ ଟିମ୍ରୁ ସିଧା ୱାନ୍ଡେ ଟିମ୍ ପାଇଁ ଟିକେଟ୍ ମିଳିଯାଇଛି। ତାଙ୍କ ସହିତ ବହୁତ ଦିନ ପରେ ଜୟଦେବ ଉନାଦକଟଙ୍କୁ ମଧ୍ୟ ୱାନ୍ଡେ ଟିମ୍ରେ ସ୍ଥାନ ଦେଇଛି ବିସିସିଆଇ। କେଏଲ୍ ରାହୁଲଙ୍କୁ ୱାନ୍ଡେ ଟିମ୍ରେ ସ୍ଥାନ ମିଳିଛି, କିନ୍ତୁ ଉପ ଅଧିନାୟକ ପଦ ତାଙ୍କଠାରୁ ଛଡ଼ାଇ ନେଇଛି ବିସିସିଆଇ। ଚାଲନ୍ତୁ ଜାଣିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ୱାନ୍ଡେ ସିରିଜ୍ର ଖେଳସୂଚୀ ବିଷୟରେ। ପ୍ରଥମ ୱାନ୍ଡେ ଆସନ୍ତା ମାର୍ଚ୍ଚ 17 ତାରିଖ ଦିନ ମୁମ୍ବାଇରେ ଖେଳିବେ ଦୁଇ ଟିମ୍। ଦ୍ୱିତୀୟ ୱାନ୍ଡେ ମାର୍ଚ୍ଚ 19 ବିଶାଖାପାଟନମରେ ଓ ତୃତୀୟ ୱାନ୍ଡେ ମାର୍ଚ୍ଚ 22 ତାରିଖ ଚେନ୍ନାଇରେ ଖେଳ ହେବ। ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇବେ। ଦ୍ୱିତୀୟ ଓ ତୃତୀୟରେ ରୋହିତ ଶର୍ମା ଟିମ୍ରେ ପୁଣି ଥରେ ଅଧିନାୟକ ହେବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।